ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରୁ ଚରମ ଅବ୍ୟବସ୍ଥା। ଭାଇରାଲ ଭୂତ ପରେ ରାତିରେ ହେଲା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା। ମୟୂରଭଞ୍ଜ ବିଜାତଳା ଏବଂ ମୋରଡ଼ାରୁ ଆସିଲା ଚିତ୍ର। ସମ୍ବଲପୁରରେ ଧରାପଡ଼ିଲେ ନକଲି ପରୀକ୍ଷାର୍ଥୀ। ଏମିତି ପାଳନ ହେଉଛି ଟ୍ରାଫିକ୍ ନିୟମ। ବାଲେଶ୍ୱର ଜଳେଶ୍ୱରରେ ମାଲବୁହା ଗାଡ଼ିରେ ରୀତିମତ ଚାଲିଛି ଓଭରଲୋଡ ଯାତ୍ରୀ ପରିବହନ। ବିପଦପୂର୍ଣ୍ଣ ଅବସ୍ଥାରେ ଆନ୍ତଃଜିଲ୍ଲା ପାର ହେଉଛନ୍ତି ଶହ ଶହ ଶ୍ରମିକ। ପ୍ରଶାସନ ନିଦାବିଷ୍ଣୁ। ହମିରପୁର ଡବଲ ମର୍ଡର ମାମଲା, ଅନୁପ ସାଇଙ୍କ ନାର୍କୋ ଟେଷ୍ଟ ପାଇଁ ଆଜି ହେବ କୋର୍ଟରେ ଆବେଦନ। କାଲି ଅନୁପକୁ 3 ଦିନିଆ ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି ଚକ୍ରଧରପୁର ପୋଲିସ। ଚୀନରେ କାଳ ସାଜି କାୟା ବିସ୍ତାର କରୁଛି କରୋନା। 2000 ଟପିଲା ମୃତ୍ୟୁ ସଂଖ୍ୟା, ସଂକ୍ରମିତ ହେଲେ ଆଉ 1700ରୁ ଅଧିକ। ଜାପାନ ଉପକୂଳରେ ଲାଗିଥିବା ଜାହାଜରେ ଏବେ ବି ଫସିଛନ୍ତି ବ୍ରହ୍ମପୁରର ଓଡ଼ିଆ ଇଞ୍ଜିନିୟର। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର ସଭାପତି ହେଲେ ମହନ୍ତ ନିତ୍ୟଗୋପାଳ ଦାସ। ନବଗଠିତ ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରଥମ ବୈଠକରେ ସର୍ବସମ୍ମତିକ୍ରମେ ମନୋନୀତ। କେବେ ନିର୍ମାଣ ହେବ ଭବ୍ୟ ମନ୍ଦିର, 15 ଦିନ ପରେ ହେବ ନିଷ୍ପତ୍ତି। କାଲି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ଜାଗର ଯାତ୍ରା ପାଇଁ ପ୍ରସ୍ତୁତ ଏକାମ୍ର କ୍ଷେତ୍ର। ରାଜଧାନୀରେ ଟ୍ରାଫିକ୍ ଆଡଭାଇଜରୀ ଜାରି। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଏବଂ ଆଜି ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲ। ବେଙ୍ଗଲ ଟିମ୍କୁ ଧୂଳି ଚଟାଇବାକୁ ତୟାର ଟିମ୍ ଓଡ଼ିଶା। ସେମିକୁ ଯିବା ସହିତ 2015ର ବଦଲା ନେବାକୁ ଭରପୁର ଚେଷ୍ଟା କରିବ ଘରୋଇ ଟିମ୍। ଡ୍ରିମ୍ସ ଗ୍ରାଉଣ୍ଡରେ ମୁକାବିଲା।